ପୁନଃ ସ୍ଥାପନ ହେଲା ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି। ପୁଣ୍ୟତିଥି ପୂର୍ବରୁ ଖାନନଗରର ବୁରୁଜ ପାର୍କରେ ସ୍ଥାନ ପାଇଛି ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି। 4 ଦିନ ମଧ୍ୟରେ ଖାନନଗର ପାର୍କରେ ପୁନଃ ସ୍ଥାପିତ ହୋଇଛି ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି। ବିକାଶ ଭବନରେ ଦୀର୍ଘ ଦେଢ଼ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଏହି ପ୍ରତିମୂର୍ତ୍ତି। କିନ୍ତୁ ବିଭିନ୍ନ ଦିଗରୁ ସ୍ୱର ଉତ୍ତୋଳନ ପରେ ଏହି ବିବାଦ ଉପରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆସନ୍ତାକାଲି ଭିକାରୀ ବଳଙ୍କର ତିରୋଧାନ ଜୟନ୍ତୀରେ ଏହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ କଟକବାସୀ।
ଯେଉଁ କଥା କହିଲେ, ପ୍ରତିମୂର୍ତ୍ତି ଲାଗିଥିଲା, ତାକୁ ଉଠେଇ ଦିଆଯାଇଥିଲା। କିନ୍ତୁ ପୁଣି ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ଯେଉଁ ଗଣମାଧ୍ୟମ, ପ୍ରିଣ୍ଟିଂ ମିଡ଼ିଆ, ଭିକାରୀ ପ୍ରେମୀ, ଯେତେ ଜଗନ୍ନାଥଙ୍କୁ ଭଲ ପାଉଥିବା ଯେତେ ଶ୍ରୋତା ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଦେଉଛି। ଆପଣଙ୍କ ଲାଗି ପୁଣି ବିଳମ୍ବରେ ହେଉ ମଧ୍ୟ, ଯାହା ସୂଚନା ମେୟର ସାହେବ ଦେଇଛନ୍ତି, ଟେମ୍ପୋରାରୀ ଭାବେ ଏଠି ରହିଛି। ପରବର୍ତ୍ତୀ ସମୟରେ ରାସ୍ତା ଚଉଡ଼ା ହେଉଛି, ତାଙ୍କର ସବୁ ମେସିନ୍ ଫେସିନ୍ ରହିଛି। ପରବର୍ତ୍ତୀ ସମୟରେ ସେଟା ଉଠିଗଲା ପରେ ଏଟାକୁ ପୁଣି ଯେଉଁଠି ଆମର ଭିକାରୀ ବଳଙ୍କର ମୂର୍ତ୍ତି ଆଗରୁ ଥିଲା, ସେଇଠି ଭିକାରୀ ବଳଙ୍କ ମୂର୍ତ୍ତି ରହିବ ଏବଂ ସେଟା ପାର୍କରେ ନାମିତ ହେବ।
ଆଜି ସିଏମ୍ସିର ଏକ ପ୍ରତିନିଧି ମଣ୍ଡଳୀ, ବିଧାୟକ ଓ ଭଜନ ସମ୍ରାଟଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି। କହିବାକୁ ଗଲେ ଭଜନ ସମ୍ରାଟ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ପୂର୍ବରୁ ଖାନନଗର ପାର୍କରେ ଅବସ୍ଥାପିତ ହୋଇଥିଲା। କିନ୍ତୁ ନେତାଜୀ ବସ୍ ଟର୍ମିନାଲର ନିର୍ମାଣ ହେବା ଏବଂ ସମ୍ମୁଖ ରାସ୍ତା 6 ଲେନ୍ ସମ୍ପ୍ରସାରଣ କାର୍ଯ୍ୟ ହେବା ଦ୍ୱାରା ସମ୍ପୃକ୍ତ ପାର୍କ ଉଚ୍ଛେଦ ହେବା ପରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତିକୁ ବିକାଶ ଭବନରେ ରଖାଯାଇଥିଲା। ରାସ୍ତା କାମ ଚାଲିଥିବାରୁ ଦୀର୍ଘଦିନ ଧରି ପ୍ରତିମୂର୍ତ୍ତି ପୁନଃସ୍ଥାପିତ ହୋଇପାରିନଥିଲା। କିନ୍ତୁ ପାର୍କରେ ସ୍ଥାନ ଚିହ୍ନଟ ହେବା ପରେ ଗତ ମାସରୁ କାମ ଆରମ୍ଭ ହୋଇ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରିଛି କଟକ ମହାନଗର ନିଗମ। ଅନ୍ୟପଟେ ଭିକାରୀ ବଳଙ୍କୁ ଉଚିତ ସମ୍ମାନ ମିଳିବା ପରେ ପରିବାରବର୍ଗ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଭଜନ ସମ୍ରାଟ ଭିକାରୀ ବଳ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ବରପୁତ୍ର। ସେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କ ଜଣାଣ ଗାଇ ଓଡ଼ିଶାର 7 କୋଟି ଲୋକଙ୍କର ଭାବାବେଗକୁ ତିଆରି କରିଥିଲେ। ଏ ମହାପୁରୁଷମାନଙ୍କୁ ସମ୍ମାନିତ କରି ମହାନଗର ନିଗମ ଆଗକୁ ଯାଏ। ଆମେ ଆସିବା ସମୟରେ ପରେ ପରେ 8 10ଟି ପାର୍କ ସେଇ ମହାପୁରୁଷଙ୍କ ନାଁ ନାମୀକରଣ କରୁଛୁ। ଭଗବତୀ ଚରଣ ପାଣିଗ୍ରାହୀ କଥା କୁହାଯାଉ, ବିଶ୍ୱନାଥ ପଶାୟତ କଥା କୁହାଯାଉ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ସବୁ, ବାରିଷ୍ଟର ରଞ୍ଜିତ ମହାନ୍ତି କଥା କୁହାଯାଉ, ରାହାନ୍ତ ରଥ କଥା କୁହାଯାଉ, ବିନୋଦ କାନୁନ କଥା କୁହାଯାଉ, ତାଙ୍କ ନାଁରୁ ନାମକରଣ କରି ଏବେ ଏଇଟା ମୂର୍ତ୍ତି ଚାଲିଛି। ତ୍ରିଲୋଚନ କାନୁଙ୍କ ପାଇଁ ଏବେ କରୁଛୁ, ବସନ୍ତ ବିଶ୍ୱାଳଙ୍କ ନାଁରେ ବି କରୁଛୁ। ଆମେ ବରପୁତ୍ରମାନଙ୍କୁ ନୂଆ ପିଢ଼ି ପାଖରେ ଥୋଇବା ପାଇଁ ଆମେ ଚାହୁଁ, ତାଙ୍କର ବଳିଦାନ ଅବଦାନ କଟକକୁ, ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ। ଭଜନ ସମ୍ରାଟ ଭିକାରୀ ବଳଙ୍କର ଅବଦାନ ଆମ ପାଇଁ ସ୍ମରଣୀୟ। ଆମେ ପାର୍କ ଯେହେତୁ ଭାଙ୍ଗିଗଲା, ସେ ଜାଗାଟା ଯେଉଁ ଜାଗାରେ ଥିଲି ମୂର୍ତ୍ତି, ଆମେ ତାକୁ ରଖିଥିଲୁ ସଂରକ୍ଷିତ ଅବସ୍ଥାରେ। ପାର୍କ ତିଆରି ହେଲେ ହେବା ପାଇଁ ସେ ପାର୍କ ନୂଆ ରୂପରେ କରିବା ପାଇଁ କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସୁଛି, କିନ୍ତୁ ରାସ୍ତା କାମ କରିବା ପାଇଁ ଆହୁରି ବର୍ଷ ଦେଢ଼ ବର୍ଷ ଲାଗିଯିବ। ଆମେ ଆଉ ଅପେକ୍ଷା କଲୁନୁ। ସେମାନେ ବି ଅନୁରୋଧ କଲେ ସେଠି ଶୀଘ୍ର କରାଯାଉ। ଆମେ ଅନ୍ୟ ପାର୍କକୁ ନାମୀକରଣ କରିବାକୁ ଚାହୁଁଥିଲୁ ବି, ସେ କହିଲେ ନା ନା, ଏଇ ଜାଗାରେ ଆମର ଦରକାର। ଆମେ ନୂଆ ପାର୍କଟା ତିଆରି କଲା ପରେ ଗୋଟେ ବଡ଼ ସୁଯୋଗ ମିଳିବ, ସେଟା କରିପାରେ। କିନ୍ତୁ ଆମେ ଏମିତି ଜାଗା ରଖିଛୁ ଯେ ସବୁଠୁ ଆକର୍ଷଣୀୟ ହେବ ଭଜନ ସମ୍ରାଟଙ୍କର ପ୍ରତିମୂର୍ତ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।